ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଶୁଭ ସାଇ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ମାନଙ୍କୁ ସ୍ଵାଗତ। ତ ମସରୁମର ଚିଲି କେନ୍ ହିସାବେ ତିଆରି ହେସି, ଆପଣମାନେ ଯଦି ଦେଖବାକେ ଚାହୁଁଛନ୍ ବେଲେ ଭିଡ଼ିଓଟାକେ ସ୍କିପ୍ ନାଇଁ କରି ଲାଷ୍ଟ ତକ୍ ଦେଖନ୍। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ କରନ୍। ତ ଡେରି ନାଇଁ କରି କରି ଚାଲନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ମସରୁମର ଚିଲି ବନାବାର ଲାଗି କାଣା ସବୁ ଦରକାର ପଡ଼୍ସି, ଆସନ୍ ଦେଖମା। ତ ଆଜି ଆମେ ମସରୁମର ଚିଲି ବନାମା ଆଉ କାଣା ସବୁ ସାମଗ୍ରୀ ଦରକାର ପଡ଼୍ସି, ଆସନ୍ ଦେଖିନେମା। ପହିଲା ଆମକେ ଦରକାର ମସରୁମ୍। ମାର୍କେଟରେ ଇଜିଲି ମିଲିଯାଏସି। ଏଟାକେ ଆମେ ଭଲ୍ କରି ଧୁଇ ଧୁଆ ଦେଇଛୁଁ ଆଉ ବେଶୀ ପାଣି ଦେଇ ଏଟାକେ ରଖବାଟା ନାଇଁସେ। ବେଶୀ ପାଣି ଦେଇ ରଖ୍ଲା ବେଲେ ବହୁତ ପାଣି ପିଇଦେସି ଆଉ ଚିପ୍ସ ଛାଣଲା ବେଲେ ଏଇଟା ପାଣି ବହୁତ ଛିଟକସି। ତ ଆମେ ନେଇଯାଇଛୁଁ ଇନେ ବଡ଼ ଗୋଟେ ପିଆଜ ଆଉ ଦୁଇଟା କଞ୍ଚା ଲଙ୍କା ଆଉ 2-3 ପିସ୍ ଲେସୁନ୍ ଆଉ ଗୋଟେ ବଡ଼ ସିମଲା ମିର୍ଚା। ତାପରେ ନେଇଯାଇଛୁଁ ଆମେ ଏଭରେଷ୍ଟର ଟମାଟର ସସ୍ ଆଉ ଏଭରେଷ୍ଟର ଗ୍ରୀନ୍ ଚିଲି ସସ୍। ତାପରେ ନେଇଯାଇଛୁଁ ଆମେ ମଇଦା ଆଉ କର୍ଣ୍ଣଫ୍ଲୋର୍। ଏବେ ମୁଇଁ ଇନେ 2 ଚାମଚ ମଇଦା ନେବି। ଏବେ ମୁଇଁ 1.5 ଚାମଚ କର୍ଣ୍ଣଫ୍ଲୋର୍ ନେବି। ଏବେ ମୁଇଁ ଇନେ ଆଡ଼୍ କରିଦେବି ଅଧା ଚାମଚ ଲୁଣ ଆଉ ଅଧା ଚାମଚ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ତାର କଲର୍ ଟିକେ ଭଲ୍ ଆସବାର୍ ଲାଗି 1 ଚାମଚ କଶ୍ମୀରୀ ଲାଲ ମିର୍ଚ ବିନା ରାଗ ବାଲା। ଇନେ ଲୋକ୍ ଫୁଡ଼୍ କଲର୍ ବି ଡାଲସନ୍, ହେଲେ ମୁଇଁ ନାଇଁ ଡାଲବାର୍। ଏବେ ପାଏନ୍ ଟିକେ ଟିକେ ଦେଇକରି ମୁଇଁ ତାକେ ମିକ୍ସ କରିଦେବି। ମିକ୍ସ କଲା ବେଲେ ଧ୍ୟାନ ଦେବେ ଯେ ଜାଦା ପାଣିଆ ନି ହେବାର୍ ଅଛି। ଜାଦା ପାଣିଆ ହେଇଗଲା ବେଲେ ଆମର୍ ମସରୁମ୍ ଚିପ୍ସ ଛାନି ନାଇଁ ହୁଏ। ଆଉ ଛାନଲା ବେଲେ ମସରୁମ୍ରେ ବି ବହୁତ ପାଣି ଥିସି, ସେଥିର୍ଲାଗି ଆମେ ଏଟା ଟିକେ ବହଲିଆ କରବାର୍ ଦରକାର। ଭଲ୍ କରି ଆମେ ତାକେ ମିକ୍ସ କରିଦେମୁ। ଭଲ୍ କରି ମିକ୍ସ ହେବାର୍ ଦ୍ୱାରା ଆମର୍ ମସରୁମ୍ର ଚିପ୍ସ ଭଲ୍ ହେଇପାରବା। ଭଲ୍ କରି ମୁଇଁ ମିକ୍ସ କରିଦେଇଛେଁ ଆଉ ଏବେ ମୁଇଁ ମସରୁମ୍କେ ବି ଇନେ ମିକ୍ସ କରିଦେବି ଆଉ ଭଲ୍ କରି ସାନିଦେବି। ଆଉ ଏବେ ମୁଇଁ ଗୋଟେ କଢ଼େଇ ବସେଇ ଦେଇଛେଁ, ଭଲ୍ କରି ମିକ୍ସ ହେଲା ପରେ ଫ୍ରାଏ କରିଦେମି। ଆମେ ବସେଇ ଦେଇଛୁଁ ଗୋଟେ କଢ଼େଇ ଆଉ କଢ଼େଇରେ ତେଲ ଡାଲି ଦେଇଛୁଁ ଆଉ ତେଲ ବି ଆମର ପାଖାପାଖି ଗରମ ହେଇସାରିଛେ। ତ ଏବେ ଆମେ ମିକ୍ସ କରିଥିବା ମସରୁମ୍କେ ଫ୍ରାଏ କର୍ମୁ। ପହିଲା ଯେତେବେଲେ ଫ୍ରାଏ କରବେ, ଟିକେ ଛଡ଼ା ଛଡ଼ା ଛାଡ଼ି ଛାଡ଼ି ତାକେ ଫ୍ରାଏ କରବେ, ନି ମିଶା। 2-4 ମିନିଟ୍ ହେଲା ପରେ ଆମେ ତାକୁ ଉଲ୍ଟେଇ ଦେମୁ। ଆଉ ଉଲ୍ଟାଲା ବେଲେ ଧ୍ୟାନ ଦେବେ, ମସରୁମ୍ର ପାଣି ଟିକେ ଟିକେ ଛିଟକି ଯାଏସି। ତ ଆପଣମାନେ ଯେତେବେଲେ ବନାବେ ବେଲେ ଟିକେ ସାଇଡ଼୍ରେ ରହିକରି ତାକେ ଉଲ୍ଟାବେ। ଆଉ ତାକେ ସିଝବା ଲାଗି 2-3 ମିନିଟ୍ ଛାଡ଼ିଦେବେ। ତ ଆମର 2-4 ମିନିଟ୍ ହେଲା ପରେ ଆମର ମସରୁମ୍ଟା ଫ୍ରାଏ ହେଇଯାଇଛି ଭଲ୍ କରି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଏଟା ଫ୍ରାଏ ହେଲା ବୋଲି ଜାଣିପାରିବେ ଯେତେବେଲେ ତାର କଲର୍ ଚେଞ୍ଜ ହେଇଯିବା ଆଉ ମସରୁମ୍ରୁ ପାଣି ବି ନେଇ ଛିଟକ ହେ ବାହାରକେ। ଫାଇନାଲି ଏଇଟା ଆମର ମସରୁମ୍ର ଚିପ୍ସଟା ରେଡ଼ି ହେଇଯାଇଛି। ତାକେ ଆମେ ବାହାର କରିଦେମୁ। ଦୁଇ ସାଇଡ଼୍କେ ପୁରା ସିଝି ଯାଇଛି। ଗୋଟେ ନନଷ୍ଟିକ୍ର ପ୍ୟାନ୍ ଆଉ ଏବେ ମୁଇଁ ଇନେ ବନାବି। କଢ଼େଇ ଆମର ଗରମ ହେଇସାରିଛେ। ତ ଏବେ ମୁଇଁ ଡାଲିଦେବି ଇନେ 2 ଚାମଚ ତେଲ।
କାଟା ହେଇଥିବା ଲେସୁନ୍ ଦେଇଦେବି ଆଉ କଞ୍ଚା ଲଙ୍କା ବି ଦେଇଦେବି। ଆଉ ତାକେ ଲୋ ଫ୍ଲେମ୍ରେ 1 ମିନିଟ୍ ଲାଗି ଭାଜିଦେବି। ଏବେ ମୁଇଁ କାଟା ହେଇଥିବା ପିଆଜ ଦେଇଦେବି। 1-2 ମିନିଟ୍ ଭାଜଲା ପରେ ପିଆଜର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ମୁଇଁ ଏନେ ସିମଲା ମିର୍ଚା ଆଡ଼୍ କରିଦେବି। ଆଉ ଏବେ ମୁଇଁ ଇନେ ଲୁଣ ବି ଟିକେ ଆଡ଼୍ କରିଦେବି। ଲୁଣ ଦେଲା ପରେ ଆମର ସିମଲା ମିର୍ଚା ଆଉ ପିଆଜ ବି ଟିକେ ସଫ୍ଟ ହେଇଯିବା ଆଉ ତାର ଭିତରେ ଭେଦିଯିବା। ତ ଏଇଟାକେ ବି ଆମେ 2-3 ମିନିଟ୍ ଲାଗି ଫ୍ରାଏ କରିଦେମୁ। ତ ଆମର୍ ଭଲ୍ କରି ସିଝି ଯାଇଛେ 2-3 ମିନିଟ୍ ହେଲା ପରେ। ତ ଏବେ ମୁଇଁ ଏନେ ଆଡ଼୍ କରିଦେବି ଗ୍ରୀନ୍ ଚିଲି ସସ୍। ଆଉ କେତେ ଆଡ଼୍ କରମି ଦେଖିନେମୁ। ଆଉ ଏବେ ମୁଇଁ ଏନେ ଆଡ଼୍ କରିଦେବି ଟମାଟର ସସ୍। ଏବେ ମୁଇଁ ଏନେ ଆଡ଼୍ କରିଦେବି 1 ଚାମଚ ପାଣି। ଆଉ ଏଟାକେ ବି 1-2 ମିନିଟ୍ ଲାଗି ଆମେ ଆଉ ଟିକେ ଭାଜିଦେମୁ। ଏବେ ମୁଇଁ ଇନେ ଆଡ଼୍ କରିଦେବି ଫ୍ରାଏ ହେଇଥିବା ମସରୁମ୍। ଆଉ ଏଟାକେ ବି ଆମେ ଲୋ ଫ୍ଲେମ୍ରେ 3-4 ମିନିଟ୍ ଭାଜିଦେମୁ, ଯାହାର ଦ୍ୱାରା କି ଆମେ ଯେନ୍ ସସ୍ ମାନେ ଦେଇଛୁଁ ସେଟା ଫ୍ରାଏ ହେଇଥିବା ମସରୁମ୍ର ଭିତରକୁ ପଲେଇ ଯିବା ଆଉ ଖାଇଲା ବେଲେ ବଢ଼ିଆ ଟେଷ୍ଟ ହେବା। ତ 2-4 ମିନିଟ୍ ଆମେ ଜଗିଦେମା, ଯାହାର ଦ୍ୱାରା କି ଭଲ୍ ଟେଷ୍ଟ ଆସ୍ବା। ତ ଏବେ ଆମର୍ 2-4 ମିନିଟ୍ ହେଇଯାଇଛି ଆଉ ମସରୁମ୍ର ଚିଲି ବି ବନେଇକରି ରେଡ଼ି ହେଇଯାଇଛି। ଆପଣମାନେ ବି ଦେଖିପାରୁଥିବେ ମସରୁମ୍ର ଚିଲି କେତେ ଝଟପଟ ବଢ଼ିଆ ବନିଛି ଆଉ ବନାବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଘରେ ଥରେ ଜରୁର ବନାହନ୍ ଆଉ ଖେଇକରି କହନ୍ କେତେ ଟେଷ୍ଟ ଲାଗ୍ସି ଯେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍।